ଶୁଭ ସକାଳ ବନ୍ଧୁଗଣ, ଉଦୟ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ କଥା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। କଥାଟି ହେଲା, ଗୁରୁ ବା ମାଲିକର ଆବଶ୍ୟକତା କ'ଣ ଆଉ ସେମାନେ କ'ଣ କରିପାରନ୍ତି। ଗୋଟେ ଏ ବାବଦରେ ଗୋଟେ ଛୋଟ କାହାଣୀଟି କହୁଛି, ଶୁଣନ୍ତୁ। କାହାଣୀଟି ହେଲା, ଥରେ ଜଙ୍ଗଲରେ ଗାଈଟି ଚରୁଥିଲା ଏବଂ ସେ ଗାଈକି ବାଘ ଖାଇବା ପାଇଁ ଗୋଡ଼େଇଲା। ଗାଈଟି ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଯାଉଥିବା ବାଟରେ ଆଗରଟା ଗୋଟେ ବଡ଼ ପୋଖରୀ ପଡ଼ିଲା। ସେ ପୋଖରୀରେ ପାଣି ନଥିଲା, କିନ୍ତୁ ପ୍ରବଳ ପଙ୍କ ଥିଲା। ଇଏ ତ ଯେଉଁ ଗତିରେ ଦୌଡ଼ୁଥିଲା ଜୀବନ ବିକଳରେ, ସେଇ ପୋଖରୀ ଭିତରକୁ ପଶିଯାଇଛି ଏବଂ ପାଣି ଭିତରେ ଅଳ୍ପ ସାମାନ୍ୟ ପାଣି, ଯେଉଁ ପଙ୍କ, ତା ଭିତରେ କିଛି ବାଟ ପଶିଯାଇଛି ଗାଈ। ଯେତେବେଳେ ଗାଈ ପଶିଯାଇଛି, ଆଉ ଯେତେବେଳେ ତା'ର ଅତ୍ୟଧିକ ମାନେ ଇଏ ପେଟ ଯାକେ ଲାଗିଯାଇଛି, ଆଉ ସିଆଡ଼କୁ ଗତି କରିପାରୁନି, ରହିଯାଇଛି। ବାଘ ତା ପଛରେ ଯେଉଁ ଗତିରେ ଦୌଡ଼ୁଥିଲା, ସେ ଦୌଡ଼ି ଯାଡ଼ି ସେ କ'ଣ କରିଛି, ସେ ପୋଖରୀ ପାଖରେ ଅଟକିଗଲା। ସେ ଆଉ ପଙ୍କ ଭିତରକୁ ପଶି ପାରିଲା ନାହିଁ। ସେଇଠି ବାଘ ଜଗି ବସିଲା। ବାଘ କହିଲା, ତୁ ଏଇଠି ବାହାରିଲେ ମୁଁ ତୋତେ ଖାଇବି। ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ବାଘଟି ଏକଥା କହିକି ଜଗି ବସିଛି। ଗାଈଟି ସେଠି ଉତ୍ତର ଦେଲା, ତୁ ମୋତେ ସିନା ଖାଇବୁ, ରାତି ପାଇବା ପର୍ଯ୍ୟନ୍ତ ଅପେକ୍ଷା କର। ତୋତେ ମୁଁ ଏଇଠି ଯେଉଁ ପଡ଼ି ରହିଛି, ମୋତେ ମୁକାଳିବା ପାଇଁ ମୋର ମାଲିକ ଅଛି, ମୋତେ ଆସିବ ଉଦ୍ଧାର କରିବା ପାଇଁ। କିନ୍ତୁ ଯେତେବେଳେ ମାଲିକ ମୋତେ ଉଦ୍ଧାର କରିବାକୁ ଆସିବ, ସେତେବେଳକୁ ତୋ ଅବସ୍ଥା କ'ଣ ହେବ ତୁ ଚିନ୍ତା କର। ପ୍ରକୃତ ପକ୍ଷରେ ସେୟା ହେଇଛି। ରାତି ପାଇଯାଇଛି, ବାଘଟି ଅପେକ୍ଷା କରି ରହିଛି। ସକାଳୁ ଯେତେବେଳେ ଗାଈର ମାଲିକ ଖୋଜି ଖୋଜି ଆସିଛି, ଆସିକି ସେଇ ପୋଖରୀ ପାଖରେ ପହଞ୍ଚି ଯାଇଛି। ଦେଖିଲା ଗାଈଟି ପଙ୍କ ଭିତରେ ପଶିଯାଇଛି। ବାଘଟି ସେଠି ବସିଥିଲା। ଯେମିତି ଗାଈର ମାଲିକ ଆସିଛି, ସାଙ୍ଗରେ ମଧ୍ୟ ଦୁଇ ଲୋକ ବି ସାଥିରେ ଆସିଛନ୍ତି, ଜଙ୍ଗଲ ଜାଗା, ସାଥିରେ ମଧ୍ୟ ଅସ୍ତ୍ର ଧରିକି ଆସିଛି, ମାରଣାସ୍ତ୍ର ଧରିକି ଆସିଛି, ଜାଣିଛି ଜଙ୍ଗଲ କଥା। ଯେତେବେଳେ ବାଘ ଦେଖିଛି ଏ ଲୋକମାନଙ୍କୁ, ସିଏ ଭୟରେ ଦୌଡ଼ି ପଳେଇ ଯାଇଛି। ଗାଈକି ଦେଖିକିରି ମାଲିକ ତାକୁ ପଙ୍କରୁ ଉଦ୍ଧାର କରି ଘରକୁ ଆଣିଛି। ତେଣୁକରି ଆପଣମାନେ ଏଠି କ'ଣ ବୁଝିଲେ? ଆମ ଜୀବନର ଯଦି ମାଲିକ ଥାଆନ୍ତି, କେନ୍ଦ୍ରବିନ୍ଦୁ କେହି ବି ଥାଆନ୍ତି, ତାହେଲେ ଆମେ ଜୀବନରେ ଯେଭଳି ବିପଦ ଆସୁନା କାହିଁକି, ସେ ଆମକୁ ଉଦ୍ଧାର କରିବେ ହିଁ କରିବେ। ସେଥିପ୍ରତି ଆମର ତାଙ୍କ ପ୍ରତି ଭରସା, ବିଶ୍ୱାସ ଅତୁଟ ରହିବା ଦରକାର। କାହିଁକି ନା ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ନଥିଲେ କିଛି ହେଇପାରିବନି। ଆଉ ବିଶ୍ୱାସରେ ଏ ସାରା ଦୁନିଆଟା ହିଁ ଚାଲିଛି। ଆଉ ଗୁରୁ କେନ୍ଦ୍ରିକ ବା ମାଲିକ କେନ୍ଦ୍ରବିନ୍ଦୁ ହୋଇ ଯିଏ ଚଳିଛି, ତା ଜୀବନରେ କେବେ ଦୁଃଖ କଷ୍ଟ କେବେ ଆସିନି କି ଆସିବ ନାହିଁ। କଥାଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆଗାମୀ ଦିନରେ ଆପଣମାନଙ୍କ ପାଖକୁ ଛୋଟ ଛୋଟ ଭିଡ଼ିଓ ନେଇ ଆସି। ମୁଁ ରଞ୍ଜନ ରହୁଛି, ନମସ୍କାର।